ଏକ ବିକଶିତ ସମୃଦ୍ଧ ରାଜ୍ୟରେ ପରିଣତ ହେବ। ସେଥିପାଇଁ ଆମ ବିଭାଗର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଯେହେତୁ ତଳ ସ୍ତରରେ ଗ୍ରାମାଞ୍ଚଳର କୃଷି କୃଷକର ବିକାଶ କରିବା, କୃଷକର ଆୟକୁ କେମିତି ଆମେ ଦ୍ୱିଗୁଣିତ କରିବା। ଯେଉଁ ଆମେ ଆଜି କୃଷକମାନେ କେବଳ ଚାଷ କରୁଛନ୍ତି, ଚାଷ ସହିତ ଆନୁଷଙ୍ଗିକ ଚାଷ ବା ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ କରିବା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏପରି ଅନେକ ଯୋଜନା ରହିଛି, ଯାହାକି ସାଧାରଣ ଲୋକଙ୍କ ପାଖରେ ଗ୍ରାମାଞ୍ଚଳରେ ପହଞ୍ଚାଇବା ଦାୟିତ୍ୱ ହେଉଛି ଆମ ବିଭାଗର। ତାକୁ ସୁଚାରୁ ରୂପେ ଠିକ୍ ସମୟରେ ଠିକ୍ ଯେଉଁମାନେ ବେନିଫିସିଆରୀ ଅଛନ୍ତି ବା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖରେ କେମିତି ପହଞ୍ଚାଇବା ଏବଂ ଆମର ଯେଉଁ ରହିଛି ଅଣ୍ଡା, ଦୁଗ୍ଧ, ମାଛ ଉତ୍ପାଦନରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ବା ଆମେ ସେଲ୍ଫ ସଫିସିଏଣ୍ଟ କରିବା, ସେଇ ଦିଗରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି।